ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସରିଲା ୬ ମାସର ମହଲତ। ଆଜିଠାରୁ ନୂଆ ମୋଟରଯାନ ଆଇନରେ ଜୋରଦାର ହେବ ଗାଡ଼ି ଯାଞ୍ଚ। ଲାଗୁ ନିୟମ ଉଲ୍ଲଂଘନ କଲେ ହେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଏହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଛନକା ପଶିଛି। ଯେଉଁମାନେ ଗାଡ଼ିର କାଗଜପତ୍ର ଠିକ୍ କରିନାହାନ୍ତି, ସେମାନେ ଏବେ ଛାନିଆ। ଆଉ କିଛି କାଗଜପତ୍ର ଠିକ୍ କରିବା ପାଇଁ ଆରଟିଓରେ ଲମ୍ବା ଲାଇନ୍ ଲଗାଇଛନ୍ତି। ସମୟସୀମା ସରିଥିବା ବେଳେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଚେକିଂ। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଦୁଇଟି ପର୍ଯ୍ୟାୟରେ ସରକାର ୩ ମାସ ଲେଖାଏଁ ସମୟ ଦେଇଥିଲେ, ଯାହାକି ଏବେ ଶେଷ ହେଉଛି। ଆଜିଠାରୁ ନୂଆ ଟ୍ରାଫିକ୍ ରୁଲ୍ କଡ଼ାକଡ଼ି ଲାଗୁ ହେବ। ଏନେଇ ଗାଡ଼ି ଚାଳକଙ୍କୁ ୧୦ଟି ପରାମର୍ଶ ଦେଇଛି ପରିବହନ ବିଭାଗ। ବିଭାଗ ପରାମର୍ଶ ଦେଇଛି ଯେ ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ, ଧାର୍ଯ୍ୟ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାନ୍ତୁ ନାହିଁ, ସେହିପରି ରେଡ୍ ଲାଇଟ୍ ଅତିକ୍ରମ କରନ୍ତୁ ନାହିଁ, ରଙ୍ଗ ରୁଟ୍ରେ ଗାଡ଼ି ଚଳାନ୍ତୁ ନାହିଁ, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛି ପରିବହନ ବିଭାଗ। ସେହିପରି ବିପଜ୍ଜନକ ଢଙ୍ଗରେ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦେଇଛି ବିଭାଗ। ଦୁଇ ଚକିଆ ଯାନରେ ୩ ଜଣ ବସନ୍ତୁ ନାହିଁ, ବିନା ହେଲମେଟ୍ ଏବଂ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛି ପରିବହନ ବିଭାଗ। ଏଥିସହିତ ଓଭରଲୋଡିଂ କରି ଡ୍ରାଇଭିଂ ନ କରିବାକୁ ପରାମର୍ଶ ଦେଇଛି ବିଭାଗ। ଏବେ ଆସନ୍ତୁ ନଜର ପକାଇବା କେଉଁ ନିୟମ ଭାଙ୍ଗିଲେ କେତେ ଦେବାକୁ ପଡ଼ିବ ଜୋରିମାନା। ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲେ ଦେବାକୁ ପଡ଼ିବ ୧୦,୦୦୦ ଟଙ୍କା। ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଫାଇନ୍ ହେଉଛି ୧୦,୦୦୦। ନୋ ଓଭରଟେକିଂ ଜୋନ୍ରେ ଗାଡ଼ି ଅତିକ୍ରମ କଲେ ମଧ୍ୟ ସେହି ୧୦,୦୦୦ ଟଙ୍କା ଦେବାକୁ ପଡ଼ିବ। ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଗାଡ଼ିକୁ ସାଇଡ୍ ନ ଦେଲେ ମଧ୍ୟ ୧୦,୦୦୦ ଟଙ୍କା ଦେବାକୁ ପଡ଼ିବ। କାର୍ରେ ସିଟ୍ ବେଲ୍ଟ ପିନ୍ଧିନଥିଲେ ଫାଇନ୍ର ପରିମାଣ ହେଉଛି ୧,୦୦୦ ଟଙ୍କା। ନିଷିଦ୍ଧାଞ୍ଚଳରେ ହର୍ଣ୍ଣ ବଜାଇଲେ ୨,୦୦୦ ଟଙ୍କାର ଜୋରିମାନା ଦେବେ। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ୨,୦୦୦ ଟଙ୍କାର ଦଣ୍ଡ ଗଣିବେ। ବାଇକ୍ ଚାଳକ ଏବଂ ପଛରେ ବସିଥିବା ଲୋକ ହେଲମେଟ୍ ପିନ୍ଧିନଥିଲେ ୧,୦୦୦ ଟଙ୍କା ଫାଇନ୍। ସେହିପରି ବାଇକ୍ରେ ଦୁଇରୁ ଅଧିକ ଲୋକ ବସିଥିଲେ ୧,୦୦୦ ଟଙ୍କାର ଜୋରିମାନା। ଯାତ୍ରୀବାହୀ ଗାଡ଼ି ଦ୍ରୁତଗତିରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ୪,୦୦୦ ଟଙ୍କାର ଫାଇନ୍। ବିପଜ୍ଜନକ ଢଙ୍ଗରେ ଗାଡ଼ି ଚଳାଇଲେ ଫାଇନ୍ ଦେବାକୁ ପଡ଼ିବ ୧୦,୦୦୦ ଟଙ୍କା। ସେହିପରି ନାବାଳକ ଗାଡ଼ି ଚଳାଇଲେ ଅଭିଭାବକ ଗଣିବେ ଦଣ୍ଡ। ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରସୁଲଗଡ଼ ଛକକୁ। ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରବୀର, ଏଣିକି ଆଉ ନିୟମ ଉଲ୍ଲଂଘନକାରୀଙ୍କୁ ନିସ୍ତାର ନାହିଁ, କଣ୍ଟ ପୁରି ଯାଇଛି ଏବଂ ଦୀର୍ଘ ୬ ମାସର ବିରତି ପରେ ଆଜିଠାରୁ ରାଜ୍ୟରେ ପୁଣି ଦେଖିବା କି ନୂଆ ମୋଟରଯାନ ଆଇନ ଲାଗୁ ହୋଇଛି। ତ ରସୁଲଗଡ଼ର ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆଜି କଣ୍ଟ ପୁରି ସାରିଛି ଆଉ ଆଜିଠାରୁ ଜରିମାନା, ମୋଟା ଅଙ୍କ ଜରିମାନା ଲୋକଙ୍କୁ ଦେବାକୁ ପଡ଼ିବ ଯେଉଁମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିବେ। ଯଦି ରସୁଲଗଡ଼ କଥା କହିବି, ଯେହେତୁ ଭୁବନେଶ୍ୱର ହାର୍ଟ ଅଫ୍ the city ଉପରେ ରସୁଲଗଡ଼ ଛକ ଅଛି, ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ ରସୁଲଗଡ଼ ଛକରେ କିଭଳି ଭାବେ ଲୋକମାନେ ନୂଆ ମୋଟରଯାନ ଆଇନ 2019କୁ ପାଳନ କରୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, କିଛି ଲୋକ ଯେଉଁମାନେ କି ବିନା ହେଲମେଟରେ ଯାତ୍ରା କରୁଛନ୍ତି, ଦେଖିପାରୁଛନ୍ତି। ଏଇ ଯେଉଁ ବ୍ୟକ୍ତି ଦେଖନ୍ତୁ, ବିନା ହେଲମେଟରେ ବର୍ତ୍ତମାନ ଯାଉଛନ୍ତି। ଯେହେତୁ ଦେଖନ୍ତୁ, କିଛି ଲୋକ ଏବେ ବି ହେଲମେଟକୁ ମୁଣ୍ଡରେ ନ ପିନ୍ଧି ଗାଡ଼ିରେ ଲଗେଇଛନ୍ତି। ଏ ହେଉଛି ରସୁଲଗଡ଼ ଛକର ଦୃଶ୍ୟ। କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇନା, ଟିକେ ଦେଖନ୍ତୁ, ଯେଉଁମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ ସେମାନେ ମଧ୍ୟ ଆମକୁ ସହଯୋଗ କରୁନାହାନ୍ତି। ପଚାରି ବୁଝିବା, ମୋ କ୍ୟାମେରା ପର୍ସନ କହିବି। ଭାଇନା, ଆପଣ ଆସିଛନ୍ତି, ଆଜି ହେଲମେଟ ପିନ୍ଧିବା କଥା, ଆପଣ ହେଲମେଟ ପିନ୍ଧିନାହାନ୍ତି।
ସରି, ମୁଁ ଏଇଠି ଆସିଥିଲି ଖାଲି ପରିବା ଟିକେ ନେବି ବୋଲି।
ନିୟମ କହୁଛି ଘରୁ ଗାଡ଼ି ବାହାର କଲା ମାନେ ହେଲମେଟ ପିନ୍ଧିବା କଥା।
ହେଲମେଟ୍ ପିନ୍ଧିବା କଥା।
ଆପଣ ବିନା ହେଲମେଟରେ ଆସିଛନ୍ତି?
ଏଇଠି ମାର୍କେଟକୁ ପଳେଇ ଆସିଲି ତ ଟିକେ।
ଆଜ୍ଞା, ନା, ହେଲମେଟ ପିନ୍ଧିବା କଥା ନା ନାହିଁ?
ହେଲମେଟ୍ ପିନ୍ଧିବା କଥା।
କିନ୍ତୁ ଆପଣ ପିନ୍ଧିନାହାନ୍ତି।
ସରି। ସରି।
ନିଶ୍ଚିତ ଭାବେ ଦେଖନ୍ତୁ, ଲୋକଙ୍କ ପ୍ରତିକ୍ରିୟା ଥିଲା, ଯେହେତୁ ପାଖକୁ ଆସିଛନ୍ତି, ଆଜି ଯେହେତୁ ରବିବାର ଅଛି, ବିନା ହେଲମେଟରେ ଲୋକମାନେ ଆସୁଛନ୍ତି ମାର୍କେଟିଂ କରିବା ପାଇଁ। ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯୋଉଠିକି ଆଜିଠାରୁ ଯେହେତୁ ଡକୁମେଣ୍ଟାରୀ, ବିଶେଷ କରି ଆପଣ ଦେଖିବେ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ କିମ୍ବା ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ ନାହିଁ କିମ୍ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ କିମ୍ବା ଇନ୍ସୁରାନ୍ସ ନାହିଁ, ସେମାନଙ୍କର ଆଜି ଚେକିଂକୁ କଡ଼ାକଡ଼ି କରାଯିବ। ଦେଖନ୍ତୁ, ଏବେ ବି ରସୁଲଗଡ଼ ଛକରେ ଲୋକମାନେ ବିନା ହେଲମେଟରେ ଯିବା ଆସିବା କରୁଛନ୍ତି। ଯେହେତୁ ଆଜି ରବିବାର ଅଛି, ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କିନ୍ତୁ ଲୋକମାନେ ଯେହେତୁ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଆଉ ଯେଉଁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ହେଲମେଟଟା ଆପଣ ପିନ୍ଧି ନାହାନ୍ତି ଆଜି, ଯେହେତୁ ନିୟମ କଡ଼ାକଡ଼ି କରାଯାଉଛି, ଆପଣ ଜାଣିଛନ୍ତି ହେଲମେଟ୍ ପିନ୍ଧିବା ଦରକାର ବୋଲି?
ଏଇ ପାଖକୁ ପରିବା ପାଇଁ ଆସିଥିଲି, ଘରଟା ପଛପଟେ।
ଆଜ୍ଞା, ତାମାନେ କ'ଣ ହେଲମେଟ୍ ପିନ୍ଧିବେନି?
ନାଇଁ, ଏଇଠି ପରିବା ପାଇଁ ଆସିଥିଲି, ହେଲମେଟ୍ କଣ ପିନ୍ଧିବି?
ଓକେ, ଦେଖନ୍ତୁ, ଲୋକଙ୍କ ପ୍ରତିକ୍ରିୟା ଥିଲା ଯେ ଯୋଉ କଥା କୁହାଯାଉଛି। ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ହେଲମେଟକୁ ସେମାନେ ଗାଡ଼ିରେ ଟଙ୍ଗାଉଛନ୍ତି କିନ୍ତୁ ହେଲମେଟ ପିନ୍ଧୁନାହାନ୍ତି। ଆଜ୍ଞା, ଆପଣ ହେଲମେଟ ପିନ୍ଧିଛନ୍ତି, ନିଶ୍ଚିତ ଭାବେ ଆପଣ ହେଲମେଟ ଆଣିଛନ୍ତି, କିନ୍ତୁ କ'ଣ କହିବା, କିଛି ଲୋକ ଏବେ ବି ହେଲମେଟକୁ ପିନ୍ଧୁନାହାନ୍ତି, ଗାଡ଼ିରେ ଟଙ୍ଗାଉଛନ୍ତି।
ସଚେତନ ହେବେ, ଆସ୍ତେ ଆସ୍ତେ ହେବେ। ଯେତେବେଳେ ମାନେ ଫାଇନ୍ ପଡ଼ିବ ବାରମ୍ବାର, ହଇରାଣ ପଡ଼ିଲେ ଅନ୍ୟ ଲୋକମାନେ ଶିଖିଯିବେ, ବୁଝିଲେ କି?
ଆଜ୍ଞା
ସୁଧାରି ଆସିବେ, ଆସ୍ତେ ଆସ୍ତେ ପରିବର୍ତ୍ତନ ହେବ ଆଉ କ'ଣ।
ଆଜ୍ଞା, କିଛି ଲୋକ କହୁଛନ୍ତି ଆଜ୍ଞା ଘର ପାଖ ତ ପଳେଇ ଆସିଥିଲି।
ଓ ସେଇଟା ତ ଆସିବେ, ପାଖାପାଖି ସେମାନେ ସଉଦା ସଉଦା କରୁଥିବେ, ସବୁ ବିଭିନ୍ନ ପ୍ରକାର ଟିକେ ଟିକେ କାମ ଥିବ ତ।
ହଁ, ସେଟା କ'ଣ ଠିକ କି ଘର ପାଖ ବୋଲି ଆମେ ପଳେଇ ଆସିଲୁ ବିନା ହେଲମେଟରେ?
ତଥାପି ଭୁଲ ଅଛି, ନିହାତି ଆଂଶିକ ଭୁଲ ରହୁଛି, ବୁଝିଲେ?
ଆଜ୍ଞା,
ତେଣୁ ସେମାନେ ସଚେତନ ହେବେ ଆସ୍ତେ ଆସ୍ତେ ଆଉ ସୁଧାରି।
ଘରୁ ବାହାରିଲା ମାନେ ହେଲମେଟ ପିନ୍ଧିବା କଥା, ଏଇଟା ଠିକ ନୁହଁ? ଠିକ ନା ନାହିଁ?
ହଁ, ସିଓର, ନିଶ୍ଚିତ ଭାବରେ, କାହିଁକିନା ଆଜିକାଲି ଦେଖୁଛନ୍ତି ଦୁର୍ଘଟଣା ବଢ଼ି ଚାଲିଛି ସବୁ, ଅକାରଣ ସବୁ ଏମିତି ଘଟି ଚାଲିଛି।
ହଁ ଆଜ୍ଞା, ଦେଖନ୍ତୁ, ଆଉ କିଛି ପ୍ରତିକ୍ରିୟା ଦେଖେଇବି। ବିନା ହେଲମେଟରେ ଲୋକମାନେ ଆସୁଛନ୍ତି, ଆଉ ପ୍ରତିକ୍ରିୟା ବି ନେବା। ପ୍ରକୃତରେ ଆଜ୍ଞା, ଆପଣ ହେଲମେଟ ଏବେ ଆମ କ୍ୟାମେରା ଦେଖିଲା ପରେ ହେଲମେଟ ପିନ୍ଧିଲେ, ମାନନ୍ତୁ।
ଲାଇଭ୍ କରିଦେଉଛନ୍ତି।
ଆଜ୍ଞା
ଦହିବରା ଖାଇଲି, ଦହିବରା ଖାଇକି ହେଲମେଟଟା ପିନ୍ଧିଲି।
ଆଜ୍ଞା, କିନ୍ତୁ କ୍ୟାମେରା ଦେଖିଲା ପରେ ହେଲମେଟ ପିନ୍ଧିଲେ।
ଚାନ୍ଦ ମୁଁ ଦେଖିନଥିଲି ମୋ ଭାଇ ଗୁଡ଼ା ଅଛନ୍ତି ବୋଲି ଏଠି।
ଆଚ୍ଛା, ନା ଆକ୍ଚୁଆଲି ନିୟମ ମାନିବା ଦରକାର ନା ନାଇଁ?
100% ଆମେ ହିଁ ଆରମ୍ଭ କରିବା, ଆମେ ହିଁ ଶେଷ କରିବା, ଆମେ ହିଁ ମାନିବା ଦରକାର।
ଆଜ୍ଞା, କିଛି ଲୋକ ଆମେ ପଚାରୁଥିଲୁ ରସୁଲଗଡ଼ ଛକରେ, ଆଜ୍ଞା ଘର ପାଖରେ ତ ଚିକେନ ନେବା ପାଇଁ ଆସିଥିଲେ ବିନା ହେଲମେଟରେ।
ହେଲମେଟ ପିନ୍ଧିକି ଖାଇ ହେବନି। ମୁଁ ହେଲମେଟ ଖୋଲିକି ଖାଇଲି, ହେଲମେଟ ପିନ୍ଧିଦେଲି, ଘରକୁ ଯାଉଛି।
ଓକେ ଆଜ୍ଞା, କ'ଣ କହିବେ, ନିୟମକୁ କେମିତି ଦେଖୁଛନ୍ତି ଆଜ୍ଞା?
ବେଲ୍ଟ ପିନ୍ଧିନ।
ନିୟମ ତ ସାର୍।
ଆପଣ ନିଜେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି କାଇଁ?
ନା ସାର୍, ପିନ୍ଧିଛି ଅଲରେଡ଼ି, ଦେଖୁନାହାନ୍ତି।
ପଛପଟେ ସିଟ୍ ବେଲ୍ଟ ପିନ୍ଧିବେ, ସିଟ୍ ବେଲ୍ଟଟା ବୁଲେଇକି ପିନ୍ଧନ୍ତୁ।
ଆଜ୍ଞା ସାର୍। ପିନ୍ଧିଲି ସାର୍। ନାଇଁ, ଆକ୍ଚୁଆଲି ଏପଟେ ସାର୍, ଏମିତି ତ।
ଆଜ୍ଞା, ଦେଖନ୍ତୁ, ଯିଏ ଆଗରେ ବସୁଛନ୍ତି ସିଏ ବି ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି।
ସାର୍, ଏବେ କ'ଣ ଡବଲ ସିଟ୍ ବେଲ୍ଟ ପିନ୍ଧିବା ନିହାତି ଦରକାର?
ଆପଣ କଣ ଏବେ ଜାଣିଲେ?
ଆଜ୍ଞା ସାର୍।
ଆପଣ ଏବେ ଜାଣିଲେ? ଆଉ ଏଇଟା ହଉଛି ସଚେତନତା ନାଇଁ?
ଏବେ ସାର୍ ଜାଣିଲି ଆଉ।
ଆଜ୍ଞା, ଆପଣ ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବେ। ଦେଖନ୍ତୁ, ଏ ହେଉଛି ଭୁବନେଶ୍ୱର ରସୁଲଗଡ଼ ଛକର ଦୃଶ୍ୟ, ଯେଉଁମାନେ କି ହେଲମେଟ ମଧ୍ୟ ପିନ୍ଧୁନାହାନ୍ତି ଏବଂ ସିଟ୍ ବେଲ୍ଟ ମଧ୍ୟ ପିନ୍ଧିବା ପ୍ରଥମ ଥର ପାଇଁ ଦେଖୁଛନ୍ତି। ଦେଖନ୍ତୁ, ଆଉ କିଛି ପ୍ରତିକ୍ରିୟା ନେବା, ଦେଖିବା ପ୍ରକୃତରେ କିଭଳି ଚାଲିଛି ଭୁବନେଶ୍ୱରର ରସୁଲଗଡ଼ ଛକର ଦୃଶ୍ୟ। ମଉସା, ଆପଣ ବିନା ହେଲମେଟରେ ଆସୁଛନ୍ତି, ହେଲମେଟ କାହିଁ, କୁଆଡ଼େ ଗଲା ଆପଣଙ୍କ ହେଲମେଟ?
ଆଜ୍ଞା।
ଆପଣ ହେଲମେଟ କୁଆଡ଼େ ଗଲା?
ମୁଁ ପନିପରିବା ଯାଉଛି।
ପରିବା ଯାଉଛନ୍ତି, ତାମାନେ ହେଲମେଟ ପିନ୍ଧିବେନି?
ଆଜ୍ଞା। ହଁ, ପିନ୍ଧେ ମୁଁ।
ଆଉ କୁଆଡ଼େ ଗଲା ହେଲମେଟ?
ଆଉ ଘରେ ରଖିଦେଇଛି।
ଘରେ ରଖି ଆସୁଛନ୍ତି, ବଢ଼ିଆ କରୁଛନ୍ତି, ବଢ଼ିଆ କରୁଛନ୍ତି। ଇଏ ହେଉଛି ପ୍ରତିକ୍ରିୟା। ଦେଖନ୍ତୁ, ରସୁଲଗଡ଼ ଛକରେ ଲୋକମାନେ ବିନା ହେଲମେଟରେ ଯାତ୍ରା କରୁଛନ୍ତି, କିଏ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ଆଉ ବଡ଼ କଥା ହେଲା, ଆଜିଠାରୁ ନିୟମକୁ କଡ଼ାକଡ଼ି କରାଯିବ ବୋଲି କୁହାଯାଇଥିଲା, କିନ୍ତୁ ନିୟମକୁ ବାଏଁ ବାଏଁ ଏମାନେ ଉଡ଼େଇ ଦେଉଛନ୍ତି। ଏ ହେଉଛି ରସୁଲଗଡ଼ ଛକର ଦୃଶ୍ୟ। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆଜି ଦେଖନ୍ତୁ, କିଛି ଯୁବକ ପ୍ରତିକ୍ରିୟା ନେବା, ବିନା ହେଲମେଟରେ ଆସୁଛନ୍ତି। ଭାଇନା, ହେଲମେଟ କୁଆଡ଼େ ଗଲା ଆପଣଙ୍କର?
सर, इधर ही आ रहा था मैं।
इधर आ रहे थे तो हेलमेट कहाँ गया?
हाँ। सर, सॉरी सर, मैं एक्चुअली बगल में रहता हूँ तो।
ଓକେ, ଦେଖନ୍ତୁ, ଆଉ ଜଣେ ପିଲା ଛୁଆଙ୍କୁ ନେଇକି ଆସିଛନ୍ତି କିନ୍ତୁ ବିନା ହେଲମେଟ। ଭାଇନା, ହେଲମେଟ କୁଆଡ଼େ ଗଲା?
ନାଇଁ, ହେଲମେଟ ଏଇଠି ଆସିଥିଲୁ କଦଳୀ ପାଇଁ, ଏଇଠି ଆମ ଘରଟା ହେଇ ଏଇଠି।
କଦଳୀ ବୋଲି କଣ ଚାଲିକି ଆସିଲେନି, ହେଲମେଟ କୁଆଡ଼େ ଗଲା?
ନାଇଁ ମ, ଏଇଠି ସଂସ୍ଥା ହେଇଠି ନବାକୁ ଆସିଥିଲି ପରିବା।
ଭାଇନା, ହେଲମେଟ କୁଆଡ଼େ ଗଲା କୁହନ୍ତୁ? ଆଜି ଜାଣିଛନ୍ତି ଆଜି ସବୁ ନିୟମ କଡ଼ାକଡ଼ି କରାଯିବ ବୋଲି, ତଥାପି ଆପଣ ବିନା ହେଲମେଟରେ ଆସୁଛନ୍ତି,
ଆଜ୍ଞା। ଆଜ୍ଞା। ଆଜ୍ଞା।
ଭୁଲ କରିଛନ୍ତି ନା ଭୁଲ କରିନାହାନ୍ତି?
ହଁ, ଭୁଲ କରିଛନ୍ତି, ଭୁଲ କରିଛନ୍ତି।
ଏଥର ହେଲମେଟ ପିନ୍ଧିବେ।
ଆଜ୍ଞା।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ରସୁଲଗଡ଼ ଛକର ଦୃଶ୍ୟ, ଯୋଉଠିକି ଲୋକମାନେ ବିନା ହେଲମେଟରେ ଯାତ୍ରା କରୁଛନ୍ତି, ବିନା ହେଲମେଟରେ ମାର୍କେଟିଂ କରୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରବୀର, ଲୋକମାନେ ଜାଣିବି କୋଉଠି ନା କୋଉଠି ସେମାନଙ୍କ ମଧ୍ୟରେ ସଚେତନତାର ଅଭାବ ରହିଛି। ବିନା ହେଲମେଟରେ ସେମାନେ ଯିବା ଆସିବା କରୁଛନ୍ତି। ଯଦିଓ ଆଉ କିଛି ସମୟ ପରେ ଦେଖିବା କି ପୁରା କଡ଼ାକଡ଼ି ହେବ, ବିଭିନ୍ନ ସ୍ଥାନରେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଯେଉଁମାନେ ପିନ୍ଧି ନାହାନ୍ତି ଆମେ ମଧ୍ୟ ଅପିଲ କରୁଛୁ ସେମାନେ ହେଲମେଟରେ ହିଁ ବାହାରକୁ ଆସନ୍ତୁ। ଯେଭଳି ଭାବରେ ନୂଆ ମୋଟରଯାନ ଆଇନ ଯେଉଁ ଆସିଛି ଏବଂ ସେଥିରେ ଯଦି ଆପଣ ହେଲମେଟ ପିନ୍ଧୁନାହାନ୍ତି ତେବେ ଅଧିକ ଫାଇନ୍, ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଆପଣ ଏହି ଖବର ଉପରେ ଲଗାତାର ନଜର ରଖିଥାନ୍ତୁ ପ୍ରବୀର, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। କଟକରେ ମଧ୍ୟ ଟ୍ରାଫିକ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ବିଶେଷ କରିକି ଗାଡ଼ି କାଗଜପତ୍ରକୁ ଯାଞ୍ଚ କରାଯିବ। ଏଥିପାଇଁ ସକାଳ 10ଟାରୁ କଟକ ସହରର 3ଟି ସ୍ଥାନରେ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟରେ 40ରୁ ଅଧିକ ଟ୍ରାଫିକ ଏବଂ ପୋଲିସ କର୍ମଚାରୀ ସାମିଲ ଅଛନ୍ତି। ତ କଟକରେ କିଭଳି ରହିଛି ଦୃଶ୍ୟ ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଟକ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ସିଧାସଳଖ ଯିବା ନବେଶଙ୍କ ପାଖକୁ। ନବେଶ, ଆଉ ତ୍ରାହି ମିଳିବନି, ଆଜିଠୁ ଧରପଗଡ଼। କଟକର କିଭଳି ଦୃଶ୍ୟ ରହିଛି ନବେଶ?
ବିଲକୁଲ ଆଉ ତ୍ରାହି ନାହିଁ। ଯେମିତି ଆପଣ କହୁଥିଲେ, ବର୍ତ୍ତମାନ କଟକରେ ଟ୍ରାଫିକ ଯାଞ୍ଚ ଆରମ୍ଭ ହୋଇଗଲାଣି ଏବଂ ଟ୍ରାଫିକ ପୋଲିସର କଡ଼ା ନିଗରାନୀ ରହିଛି ରାସ୍ତା ଉପରେ ଏବଂ ଯେଉଁମାନଙ୍କୁ ବି ନିୟମ ଉଲ୍ଲଂଘନ କରୁଥିବାର ଦେଖାଯାଉଛି, ତୁରନ୍ତ ସେମାନଙ୍କୁ ଫାଇନ୍ କଟାଯାଉଛି ଏବଂ ହାତରେ ପର୍ଚି ବା ଯେଉଁ ଚିରକୁଟି ଅଛି ତୁରନ୍ତ ହିଁ ଥମେଇ ଦିଆଯାଉଛି, ଅର୍ଥାତ୍ ତାଙ୍କ ହାତକୁ ବଢ଼େଇ ଦିଆଯାଉଛି। ଏବଂ ଲୋକମାନେ ମଧ୍ୟ ଜାଣିଗଲେଣି ଟ୍ରାଫିକ ନିୟମ ଯଦି ଉଲ୍ଲଂଘନ କରୁଛନ୍ତି ତେବେ ସେମାନଙ୍କୁ ଫାଇନ୍ ଦେବାକୁ ହିଁ ପଡ଼ିବ। ତେଣୁ ପୂର୍ବ ଭଳି ଆର୍ଗୁମେଣ୍ଟ ଆଉ ପୋଲିସ ସହିତ ଦେଖିବାକୁ ମିଳୁନାହିଁ। ଲୋକମାନେ ଏବେ ବି ଟ୍ରାଫିକ ନିୟମକୁ ମାନିବା ପାଇଁ କହିବା ଏକ ପ୍ରକାର ସେତେ ସଚେତନତା ସେମାନଙ୍କ ଭିତରେ ଆସିନାହିଁ, କିମ୍ବା ଯଦି କହିବା ଖାମଖିଆଲି ମନୋଭାବ ରହିଛି। ଟ୍ରାଫିକର ଯାଞ୍ଚ ସହରରେ ବର୍ତ୍ତମାନ ଗୋଟିଏ ସ୍ଥାନରୁ ଆରମ୍ଭ ହୋଇଛି ଏବଂ ୟା ପରେ ଚାରୋଟି ସ୍ଥାନରେ ଯାଞ୍ଚ କରାଯିବ। ଯେମିତିକି ଟ୍ରାଫିକ ଏସିପି କହୁଥିଲେ, ଚାରୋଟି ସ୍ଥାନରେ ଯାଞ୍ଚ କରାଯିବ ଏବଂ ଯେଉଁ ମେସିନ୍ରେ ଦିଆଯାଇଛି ପୋଲିସ ପକ୍ଷରୁ ବା ପରିବହନ ବିଭାଗ ପକ୍ଷରୁ, ସେଇ ମେସିନ୍କୁ ବ୍ୟବହାର କରି ଏଥିରେ ଫଟୋ ମଧ୍ୟ ଉଠାଯାଉଛି ଏବଂ ତୁରନ୍ତ ହିଁ ଯଦି କେହି ନିୟମ ଉଲ୍ଲଂଘନକାରୀ ସାମ୍ନାକୁ ଆସୁଛନ୍ତି ଏବଂ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଯଦି କଟକ ସହର କଥା କହିବା, ପୂର୍ବରୁ ଯେତେବେଳେ 3 ମାସ ତଳର ଚିତ୍ର ଥିଲା, 3 ମାସ ତଳେ ଯେତେବେଳେ ଯାଞ୍ଚ କରାଗଲା, ଜଣେ ବ୍ୟକ୍ତି 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ତାଙ୍କର ପୁଅ ପାଇଁ ଭରିଥିଲେ ଏବଂ ଆଜି ମଧ୍ୟ ସମାନ ଘଟଣା ସକାଳୁ ଦେଖିବାକୁ ମିଳିଲାଣି। ଅନେକ ଲୋକ ବା ଏକାଧିକ ଲୋକଙ୍କୁ ପୋଲିସ ବର୍ତ୍ତମାନ ଫାଇନ୍ କାଟି ସାରିଲାଣି ଏବଂ ଏଇ ପୋଲିସର ଜାଲରେ ଅନେକ ଲୋକ ମଧ୍ୟ ଆଗକୁ ଛନ୍ଦି ହେବେ। କାରଣ ଯଦି ସ୍ଥିତି କଥା କହିବା, କଟକ ସହରରେ ଲୋକମାନେ ସଚେତନ ଅଛନ୍ତି ସତ, କିନ୍ତୁ ଖାମଖିଆଲି ମନୋଭାବ ସେମାନଙ୍କର ରହିଛି। ପୋଲିସର ଉପସ୍ଥିତି ପୁରା ଯଦି କହିବା ଏଇ ଲିଙ୍କ ରୋଡ ଛକର ପ୍ରତିଟି ସ୍ଥାନ ରହିଛି ଏବଂ ଚାରୋଟି ସ୍ଥାନରେ ପୋଲିସ ତାର ଯାଞ୍ଚ କରୁଛି ବା ଟ୍ରାଫିକ ଯାଞ୍ଚ ଆରମ୍ଭ ହୋଇଛି। ନିଜେ ଟ୍ରାଫିକ ଏସିପି ଉପସ୍ଥିତ ରହିକି ଏ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି ବା ତାଙ୍କର ନିଗରାନୀରେ ହିଁ ଏ ଯାଞ୍ଚ ବର୍ତ୍ତମାନ କରାଯାଉଛି। ଏସିପି ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ବର୍ତ୍ତମାନ ସୁଦ୍ଧା ସକାଳର ଅପଡେଟ୍ ସାର୍ ବର୍ତ୍ତମାନ କ'ଣ ରହିଛି, କ'ଣ ପରାମର୍ଶ ଆପଣ ରହିବ ଲୋକମାନଙ୍କୁ?
ଠିକ୍ ଅଛି, ପରେ ମୁଁ କଥା ହେବି, ଏବେ ନାହିଁ।
ସାର୍, କ'ଣ ପରାମର୍ଶ ଲୋକଙ୍କୁ ରହିବ ଆପଣଙ୍କର?
ପରାମର୍ଶ, ସମସ୍ତେ ସଚେତନ ହୁଅନ୍ତୁ ଏବଂ ସୁରକ୍ଷିତ ହୁଅନ୍ତୁ, ସେତିକି।
ନିହାତି ଏବେ ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ଯେମିତି ଏସିପି ଟ୍ରାଫିକ କହୁଥିଲେ। ତେଣୁ ଲୋକମାନଙ୍କ ଭିତରେ ସେ ସଚେତନତା ଭାବ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ସୁରକ୍ଷା କଥା ସେମାନେ ଚିନ୍ତା ହିଁ କରୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଫାଇନ୍ କଟାଯାଇ ସାରିଲାଣି ବା 5 ଜଣ ଏବେ ତାଙ୍କର ଫାଇନ୍ ଦେଇସାରିଲେଣି। ତେଣୁ ଏ ସଂଖ୍ୟା ଆଗକୁ ବେଶ ବଢ଼ିବ ଏବଂ ପୋଲିସର ଉପସ୍ଥିତି ବର୍ତ୍ତମାନ ଗୋଟିଏ ଛକରେ ରହିଛି, ଆଗକୁ ଏ ସଂଖ୍ୟା ବଢ଼ିବ ଏବଂ ଯାହା ଏସିପି ଟ୍ରାଫିକ ସୂଚନା ଦେଉଥିଲେ, ଚାରୋଟି ସ୍ଥାନରେ ଯାଞ୍ଚ କରାଯିବ ଏବଂ କୌଣସି ପ୍ରକାର କ୍ଷମା ବା କୌଣସି ପ୍ରକାର କୋହଳ ମନୋବୃତ୍ତି ବିଲକୁଲ
ନିଶ୍ଚିତ ଭାବରେ କୌଣସି ପ୍ରକାର ନଭେଶ ଆଉ କ୍ଷମା ନାହିଁ ଏବଂ ସକାଳୁ ସକାଳୁ ତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ବର୍ତ୍ତମାନ ତ ରାସ୍ତା 10ଟା ପରେ ହେଲାଣି, ରାସ୍ତା ଟିକେ ଫାଙ୍କା ଅଛି। ଆଗକୁ ମଧ୍ୟ ପ୍ରବଳ ଭିଡ଼ ହେବ ମଧ୍ୟ ହେବ, ଯାନବାହନ ମଧ୍ୟ ଅଧିକ ଚଳାଚଳ କରିବ। ନବେଶ, ଆଉ ଗୋଟେ କଥା ହେଉଛି କି ଯେମିତି ଟ୍ରାଫିକ ଉଦ୍ଦେଶ୍ୟରେ ମଧ୍ୟ କୁହାଯାଇଛି, ଯେଭଳି ଭାବରେ ଚାରୋଟି ଗାଡ଼ି ଅଟକାଇ ଯାଞ୍ଚ କରିପାରିବେ, ଅଧିକ ଗାଡ଼ି ଯାଞ୍ଚ କରିପାରିବେ ନାହିଁ, କାହିଁକି ନା ଏହାଦ୍ୱାରା ଟ୍ରାଫିକ ମଧ୍ୟ ଜାମ୍ ହେବାର ଆଶଙ୍କା ମଧ୍ୟ ରହିଛି। ତ ତାକୁ କେତେ ଗୁରୁତର ସହିତ ନେଇଛି ଟ୍ରାଫିକ ବିଭାଗ ପକ୍ଷରୁ?
ବିଲକୁଲ ସେସବୁ ନିୟମକୁ ମଧ୍ୟ ଅତି ଗୁରୁତର ସହ ନିଆଯାଇଛି। ଯେମିତିକି ଏକାଥରେ ପୋଲିସ ଅତି ବେଶୀରେ ଚାରୋଟି ଗାଡ଼ିକୁ ବ୍ଲକ୍ କରିପାରିବ, ଅଟକାଇ ପାରିବ ଏବଂ ପ୍ରତିଟି ଥାନାର ଇନ୍ସପେକ୍ଟରମାନଙ୍କୁ ମଧ୍ୟ ଯାଞ୍ଚର ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯାଞ୍ଚ କରିପାରିବେ, ଅର୍ଥାତ୍ ସବ୍ ଇନ୍ସପେକ୍ଟର ଲେବୁଲରୁ ଉର୍ଦ୍ଧ୍ୱ ଅଫିସର ସେମାନେ ଯାଞ୍ଚ କରିପାରିବେ। ଏବଂ ଯେଉଁଥିପାଇଁ କେବଳ ଏଇ ଟ୍ରାଫିକ ଛକ ଗୁଡ଼ାକରେ ନୁହେଁ, ବରଂ ଥାନା ସମ୍ମୁଖରେ ମଧ୍ୟ, ଅଧିକାଂଶ ଥାନା ସମ୍ମୁଖରେ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଆଶା କରାଯାଉଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେବ ଏବଂ ହେବାର ଆବଶ୍ୟକତା ଏଥିପାଇଁ ନାହିଁ ଯେ ସେମାନଙ୍କର ଫାଇନ୍ କଟିବ, କିନ୍ତୁ ଏଥିପାଇଁ ଯେ ସଡ଼କ ସୁରକ୍ଷା ପ୍ରତି ମଧ୍ୟ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ସଡ଼କ ନିୟମ ନ ମାନିବା ଫଳରେ ଦୁର୍ଘଟଣା ଘଟିଥାଏ ଏବଂ ଏ ଦୁର୍ଘଟଣା ଫଳରେ ଅନେକ ଲୋକଙ୍କୁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଅନେକ ଲୋକ ନିଜ ଜୀବନ ମଧ୍ୟ ସେମାନଙ୍କ ହାନି ଘଟିଥାଏ। ତେଣୁ ଆଶା କରାଯାଉଛି ପୋଲିସର ଏଇ ଯେଉଁ ପଦକ୍ଷେପ ତାକୁ ସମସ୍ତେ ଗ୍ରହଣ କରିବେ।
ନିଶ୍ଚିତ ଭାବରେ ନବେଶ, ଏଇ 6 ମାସ ଭିତରେ ଲୋକମାନେ ଦେଖିବା କି ସଚେତନ ମଧ୍ୟ ହେଉଛନ୍ତି, କିନ୍ତୁ କିଛି କିଛି ଲୋକ ରହିଛନ୍ତି ଯେଉଁମାନେ ଏବେ ବି ବିନା ହେଲମେଟରେ ରାସ୍ତାରେ ଯିବା ଆସିବା କରୁଛନ୍ତି।
କିନ୍ତୁ କଟକ
କୋଉଠି ନା କୋଉଠି ସେମାନଙ୍କ ମଧ୍ୟରେ ସଚେତନତାର ଅଭାବ ରହିଛି। ଅନ୍ୟପଟେ ଧରପକଡ଼ ମଧ୍ୟ ଜୋରସୋରରେ ଆରମ୍ଭ ହେଲାଣି। ତେବେ ଇଏ ହେଉଛି କଟକର ଚିତ୍ର, ଆପଣ ନଭେଶ ଆପଣଙ୍କୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି କଟକରେ କିଭଳି ଦୃଶ୍ୟ ଆମକୁ ଦେଖାଉଥିଲେ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଧରପଗଡ଼ ତ ଆରମ୍ଭ ହୋଇଗଲାଣି, ସମ୍ବଲପୁରରେ ମଧ୍ୟ ଧରପଗଡ଼ କରାଯାଉଛି। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ, ପୁଣି ଫେରିବା ସେହି ଖବରକୁ। ସରିଲା 6 ମାସର ମହଲତ, ଆଜିଠାରୁ ନୂଆ ମୋଟରଯାନ ଆଇନରେ ଜୋରଦାର ହେଉଛି ଗାଡ଼ି ଯାଞ୍ଚ। ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଏହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଛନକା ପଶିଛି। ଯେଉଁମାନେ ଗାଡ଼ିର କାଗଜପତ୍ର ଠିକ୍ କରିନାହାନ୍ତି ସେମାନେ ଏବେ ଛାନିଆ। ଏନେଇ ସମ୍ବଲପୁରରେ ମଧ୍ୟ ଗାଡ଼ି ଯାଞ୍ଚକୁ ଜୋରଦାର କରାଯାଇଛି।
ତ ଆଜିଠୁ ସବୁଠି ଧରପଗଡ଼ ଦେଖିବାକୁ ମିଳୁଛି। ୬ ମାସର ଯେଉଁ ଦିଆଯାଇଥିଲା ସମୟ ତା ଶେଷ ହୋଇଛି ଗତକାଲି, ଆଉ ତ୍ରାହି ମିଳିବନି। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଗଲାଣି। ବିଭିନ୍ନ ସ୍ଥାନରେ ପୋଲିସ ଏବଂ ଟ୍ରାଫିକ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଉଛି। ତ ସମ୍ବଲପୁରରେ କିଭଳି ରହିଛି ଦୃଶ୍ୟ, ସମ୍ବଲପୁର ଚିତ୍ର କିଭଳି ରହିଛି, ଲୋକମାନେ ପ୍ରକୃତରେ କେତେ ସଚେତନ ହୋଇଛନ୍ତି, ଲୋକମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯାଞ୍ଚ ପ୍ରକୃତରେ କିଭଳି ଚାଲିଛି, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ତ୍ରିବିକ୍ରମ ପ୍ରଧାନ ସମ୍ବଲପୁର ପ୍ରତିନିଧିଙ୍କ ପାଖକୁ। ତ୍ରିବିକ୍ରମ, ଆମେ ଦେଖୁଛୁ କି ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚ ତ ଆରମ୍ଭ ହୋଇଗଲାଣି, ଧରପକଡ଼ ଆରମ୍ଭ ହୋଇଗଲାଣି। ତ ବିଭିନ୍ନ ସ୍ଥାନରେ ଚିତ୍ର ଦେଖିବାକୁ ମିଳୁଛି କି କୋଉଠି ନା କୋଉଠି ଲୋକମାନେ ସଚେତନ ହୋଇଛନ୍ତି, କିନ୍ତୁ ଆଉ ଟିକେ ମଧ୍ୟ ସଚେତନତାର ଅଭାବ ରହୁଛି। ବିନା ହେଲମେଟରେ ଲୋକମାନେ ରାସ୍ତାକୁ ଓହ୍ଲାଉଛନ୍ତି। ତ ସମ୍ବଲପୁର ଚିତ୍ର କିଭଳି ରହିଛି ତ୍ରିବିକ୍ରମ?
ହଁ, ଦେଖନ୍ତୁ, ସମ୍ବଲପୁରରେ 5ଟି ସ୍ଥାନରେ ଚେକିଂ ଚାଲିଛି। 5ଟି ସ୍ଥାନରେ ବର୍ତ୍ତମାନ ଧରପକଡ଼କୁ ଜୋର କରାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଡିଏସ୍ପି ଟ୍ରାଫିକ୍ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି କେତୋଟି ଜାଗାରେ ଚାଲିଛି ସେ ଆଲୋଚନା କରୁଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା, କ'ଣ କ'ଣ ଚାଲିଛି ସବୁ। ଯେହେତୁ କିଛି ସଚେତନ ହେଲେଣି, ଜଣେ ହେଲମେଟ୍ ଧରି ଅଛନ୍ତି ଏବଂ ହେଲମେଟ୍ ଚଲେଇ ମଧ୍ୟ ହେଲମେଟ୍ରେ ଆସୁଥିଲେ। ଆଜ୍ଞା, ଆମେ ଅଟକେଇଲୁ ଆପଣଙ୍କୁ, କିନ୍ତୁ ଆଜି କେତେ ସଚେତନ? ଆପଣ ତ ହେଲମେଟ୍ ପିନ୍ଧିକିରି ଆସୁଥିଲେ। ଯୋଉ ଦି ଥର କୋହଳ କରାଗଲା, ଆଜିଠାରୁ କଡ଼ାକଡ଼ି କରାଯାଇଛି, ତାକୁ କେମିତି କହିବେ ଆପଣ? ଠିକ୍ ହେଇଛି ଏବେ କଡ଼ାକଡ଼ି?
ନାଇଁ, କଡ଼ାକଡ଼ି କରିବାଟା ଉଚିତ। କାହିଁକି ଯେଉଁ ଆମର ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ଆଉ ମୃତ୍ୟୁ ଅଥବା ଯେଉଁ ଦୁର୍ଘଟଣା ଜନିତ ଅନ୍ୟ ସବୁ କାରଣ ପାଇଁ ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, ସେଟା ଏଇ ହେଲମେଟ୍ ପିନ୍ଧିବା ଦ୍ୱାରା ବହୁ କାରଣରେ କମ୍ ହେଇପାରେ।
ତେଣୁକରି ଆପଣ ହେଲମେଟ୍ ପିନ୍ଧିକିରି
ସବୁବେଳେ ଯାଉ। ଆମେ ପୂର୍ବରୁ ବି ଯାଉଥିଲୁ, ଏବେ ବି ଯାଉଛୁ।
ଯେହେତୁ ଯିଏ ଜଣେ ଡାକ୍ତର ମଧ୍ୟ, ସେ ତେଣୁକରି ସୁରକ୍ଷା କଥା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତାଙ୍କ କହିବା କଥା ହେଉଛି ଯେ ସରକାର ଯାହା ନିୟମ କରିଛନ୍ତି ତାହା କଡ଼ାକଡ଼ି ପାଳନ ହେବା ଉଚିତ। ଏହାଦ୍ୱାରା ଦୁର୍ଘଟଣା ଜନିତ ଯେଉଁ ଯାହା ଦୁର୍ଘଟଣା ଘଟୁଛି, ମୃତ୍ୟୁ ସଂଖ୍ୟା ବଢ଼ୁଛି, ତାକୁ ମଧ୍ୟ କମାଯାଇପାରିବ। ଆଉ କିଛି ଦେଖନ୍ତୁ, ଯେହେତୁ ସଚେତନ ହେଲେଣି କିଛି, ଆମେ ଆଉ କିଛି ସଚେତନ ନାଗରିକଙ୍କୁ ପଚାରି ବୁଝିବା। ହେଲମେଟ୍ ପିନ୍ଧିକିରି ଅଛନ୍ତି, କ'ଣ କହିବେ? ଦି ଥର କୋହଳ କଲା ପରେ ଆଜି କଡ଼ାକଡ଼ି କରାଯାଇଛି, ଆପଣ ତ ହେଲମେଟ୍ ପିନ୍ଧିଛନ୍ତି, ନିଶ୍ଚିତ ଭାବରେ କଡ଼ାକଡ଼ି ହେବା କଥା।
ନିଶ୍ଚିତ ଭାବେ କଡ଼ାକଡ଼ି ହେବା ବହୁତ ଭଲ ପଦକ୍ଷେପ, ଆମର ହିଁ ସୁରକ୍ଷା ଲାଗି କରାଯାଉଛି, ବହୁତ ଭଲ ପଦକ୍ଷେପ।
ତେଣୁକରି ଆପଣ ହେଲମେଟ୍ ପିନ୍ଧିକି?
ହଁ, ସବୁଦିନ ଆମେ ପିନ୍ଧୁଛୁ ସେଥିପାଇଁ।
ଦେଖନ୍ତୁ, ହେଲମେଟ୍ ପିନ୍ଧି କିଛି ଲୋକ ସଚେତନ ହେଲେଣି। ସେମାନଙ୍କ କହିବା କଥା ଯେ ନିଜ ତାଙ୍କ ସୁରକ୍ଷା ପାଇଁ ହିଁ ହେଲମେଟ୍ ପିନ୍ଧି ସେମାନେ ଆସୁଛନ୍ତି। ତେବେ ଆଉ କିଛି ଆମେ ଦେଖାଇବା ଯେଉଁ ଦୃଶ୍ୟ ରହିଛି, ଏବେ ଯେହେତୁ ଚେକିଂ କଡ଼ାକଡ଼ି ହେଇଗଲାଣି, ତେଣୁକରି ଅଧିକାଂଶ ବାଇକ୍ ଆରୋହୀ ହେଲମେଟ୍ ପିନ୍ଧିଥିବା ଦେଖାଯାଉଛି। ତେବେ କିଛି ଯେଉଁ ରହିଛି ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବାନ୍ଧି ନଥିବାର ଦେଖାଯାଉଛି। ତେବେ ଆମେ ସେ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କେତୋଟି ଜାଗାରେ ଚାଲିଛି ଚେକିଂ ଏବଂ ଆଜି କେତୋଟି ଜାଗାରେ ଚେକିଂ ଚାଲିଛି?
ଆଜି ଆମର 5ଟି ଜାଗାରେ ଚାଲିଛି ସିଟି ଭିତରେ, ଜେଲ୍ ଛକରେ ଚାଲିଛି, ତା ଛଡ଼ା ଆମର ଜିଲ୍ଲା ସ୍କୁଲ ଛକରେ ଚାଲିଛି, ଫାର୍ମ ରୋଡ଼ରେ ଚାଲିଛି, ଅଇଁଠାପଲ୍ଲୀରେ ଚାଲିଛି, କ୍ଷେତରାଜପୁରରେ ଚାଲିଛି।
କିନ୍ତୁ ଦେଖାଯାଇଛି କିଛି ଲୋକ ସଚେତନ ହେଲେଣି, ଆଗ ଅପେକ୍ଷା ଅଧିକାଂଶ ହେଲମେଟ୍ ବି ପିନ୍ଧୁଛନ୍ତି।
ଡେଫିନେଟଲି ବଢ଼ୁଛି, କିନ୍ତୁ ତା ସତ୍ତ୍ୱେ ବି କିଛି ଲୋକ ପିନ୍ଧୁନାହାନ୍ତି। ଆମେ ଏଇ ଏନଫୋର୍ସମେଣ୍ଟ ମାଧ୍ୟମରେ ଆମେ ତାଙ୍କୁ ସତର୍କ କରୁଛୁ, ମାନେ ସଚେତନ କରିବାକୁ ଚାହୁଁଛୁ, ଆଉ ସେମାନେ ତାଙ୍କର life safety, road safety follow ନିୟମ ଫଲୋ କରନ୍ତୁ ଆଉ ହେଲମେଟ୍ ବି ପିନ୍ଧନ୍ତୁ।
ଦେଖାଯାଇଛି ଯେ ସିଟ୍ ବେଲ୍ଟ ଯେଉଁ 2 ଜଣ ପିନ୍ଧିବା କଥା ତାହା ଅଧିକାଂଶ ପିନ୍ଧା ଯାଉନି ଏବଂ 2 ଜଣ ହେଲମେଟ୍ କଥା ମଧ୍ୟ କୁହାଯାଇଛି, 2 ଜଣ ହେଲମେଟ୍ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି।
ଡେଫିନେଟଲି 2 ଜଣ ତ ପିନ୍ଧିବା କଥା, କିନ୍ତୁ ଆମେ ଆୱାରନେସ୍ କରୁଛୁ ସବୁ ସ୍କୁଲ, କଲେଜ ଆଉ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିସ୍ କରିକି ଆମେ ଆୱାରନେସ୍ କରୁଛୁ। ବୋଥ୍ ରାଇଡର ଆଉ ପିଲିୟନ ରାଇଡର ହେଲମେଟ୍ ପିନ୍ଧିବା କଥା। ତା ଛଡ଼ା ଅନ୍ୟାନ୍ୟ ଯେଉଁ ଜିନିଷ ରୋଡ୍ ସେଫ୍ଟି ନିୟମ ଗୁଡ଼ା ରହିଛି, ଯେମିତି ସିଟ୍ ବେଲ୍ଟ ବାନ୍ଧିବା, ଡ୍ରାଇଭିଂ ବେଳେ ଗାଡ଼ି ମୋବାଇଲ ଫୋନ୍ ୟୁଜ୍ ନ କରିବା, ଡ୍ରଙ୍କନ୍ ଡ୍ରାଇଭ୍ ତ ପୁରା ଷ୍ଟ୍ରିକ୍ଟଲି ଆମେ ତାଙ୍କୁ ଇଏ କରୁନୁ, ପ୍ରଶ୍ରୟ ଦେଉନୁ। ଅଣ୍ଡର ଏଜ୍ ଡ୍ରାଇଭିଂ ମଧ୍ୟ ଆମେ ଚେକ୍ କରୁଛୁ।
ଅଣ୍ଡର ଡ୍ରାଇଭିଂକୁ ମଧ୍ୟ ଚେକ୍ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେହେତୁ ଗୋଟିଏ ପଟେ ସେପଟେ ଜଣେ ବାଇକ୍ ଆରୋହୀ ଯିଏକି ସ୍କୁଟି ଚଲେଇ ଆସୁଥିଲେ, ତାଙ୍କୁ ଅଟକେଇଛି ପୋଲିସ, ଯେହେତୁ ସେ ହେଲମେଟ୍ ପିନ୍ଧି ନଥିଲେ। କିନ୍ତୁ ଏପଟେ ଦେଖିବାକୁ ଗଲେ ବହୁ ସଂଖ୍ୟାରେ ହେଲମେଟ୍ ଏଥର ଦୃଶ୍ୟମାନ ହେଉଛି, ଯେଉଁମାନେ ବାଇକ୍ ଆରୋହୀ ଅଛନ୍ତି ହେଲମେଟ୍ ପିନ୍ଧି ଆସୁଥିବାର ଦେଖାଯାଇଛି। କିନ୍ତୁ କିଛି ଦେଖାଯାଇଛି ଯେଉଁମାନେ ଏବେ ମଧ୍ୟ ଦି ଥର କୋହଳ ହେଲା ପରେ ମଧ୍ୟ ସୁଧୁରି ନାହାନ୍ତି ଏବଂ ସେମାନେ ବିନା ହେଲମେଟ୍ରେ ଯାତ୍ରା କରୁଥିବାର ଦେଖାଯାଇଛି। ପୋଲିସ ସେମାନଙ୍କୁ ଅଟକାଉଛି। ସିଧାସଳଖ ଦୃଶ୍ୟ ଇଏ ଦେଖିପାରିବେ। ଇଏ ହେଉଛି ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗୋଟିଏ ରାସ୍ତା ଯେ ମୁଖ୍ୟ ଛକ ରହିଛି, ବୀର ସୁରେନ୍ଦ୍ର ସାଏଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ଯେଉଁ ଛକ ଜେଲ୍ ଛକରେ, ଜେଲ୍ ଛକର ଦୃଶ୍ୟ। ଏ ଜେଲ୍ ଛକରେ ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଜଣେ ବାଇକ୍ ଆରୋହୀକୁ ଧରି ପୋଲିସ ଆସୁଛନ୍ତି, ତାକୁ ଅଟକେଇଛନ୍ତି। ଆମେ ତାଙ୍କର ମଧ୍ୟ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। କାଣ ବାବୁ, କାଣ ହେଲା ତୁମକୁ ଅଟକାଲେ?
କିଛି ନାହିଁ ସାର୍।
କାଣ ହେଲମେଟ୍ ନାଇଁ ପିନ୍ଧିଥିଲ?
ନାଇଁ, ଅଛି ଡିକିରେ, ଭାଙ୍ଗି ଯାଇଛି ମେରା।
ଓହୋ, ଡିକିରେ ଅଛି, ନାଇଁ ପିନ୍ଧିଥିଲ। ମାନେ ଆଜି କଡ଼ାକଡ଼ି ହେବା ଟିକେ ଜାଣିଥିଲ କି ନାଇଁ?
ନାଇଁ ସାର୍।
କୁହାଯାଉଛି ଯେ କଡ଼ାକଡ଼ି ଆଜି ହେବା ବୋଲିକିରି।
ସାର୍, ନାଇଁ ଦେଖି।
କିନ୍ତୁ ହେଲମେଟ୍ ନିହାତି ପିନ୍ଧିବା କଥା ବି।
ହଁ ସାର୍।
ଦେଖନ୍ତୁ, ସେ ନିଜେ ମାନୁଛନ୍ତି ଯେ ଡିକିରେ ରହିଛି, କିନ୍ତୁ ସେ ହେଲମେଟ୍ ପିନ୍ଧି ନାହାନ୍ତି, ଯେଉଁଟାକି ସେ ନିଜେ ମାନୁଛନ୍ତି ମଧ୍ୟ। ତେବେ ଏ ଟ୍ରିପୁଲ ରାଇଡ୍, ଏ ତିନି ଜଣଙ୍କୁ ନେଇକରି ଯାଉଥିବା ବେଳେ ପୋଲିସ ଅଟକେଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତିନି ଜଣ, ଯଦିଓ 2 ଜଣ ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ତିନି ଜଣ ଗାଡ଼ିରେ ବସେଇଛନ୍ତି। ଆମେ ତାଙ୍କ ଆପଣ ତ 2 ଜଣ ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ଟ୍ରିପୁଲ ରାଇଡ୍ରେ ଧରା ପଡ଼ିଲେ। କିନ୍ତୁ 2 ଜଣ ତ ହେଲମେଟ୍ ପିନ୍ଧିଛନ୍ତି, ହେଲମେଟ୍ କିଛି ଅସୁବିଧା?
ମେଡିକାଲ ଟିକେ ନେବାର ଥିଲା।
ମେଡିକାଲ ନେଉଛନ୍ତି?
ହଁ।
କାଣା ହେଇଛି ତାଙ୍କୁ?
ଜ୍ୱର ହଉଛି।
ଆଚ୍ଛା, ନା କିନ୍ତୁ ତିନି ଜଣଙ୍କୁ ମନା ବୋଲି କୁହାଯାଇଛି।
ଆଉ କରାହଉଛି।
2 ଜଣ ହେଲମେଟ୍ ପିନ୍ଧିଛନ୍ତି।
ତାଙ୍କ ଜ୍ୱର ହଉଛି, ସେଥିଲାଗି ନେଉଛୁ ନା।
ଓହୋ, ଦେଖନ୍ତୁ, ହେଲମେଟ୍ 2 ଜଣ ପିନ୍ଧିଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ସ୍ୱାସ୍ଥ୍ୟଗତ ଜନିତ ସମସ୍ୟା ରହିଛି, ତାଙ୍କୁ ନେଉଛନ୍ତି। ତେବେ ଏଠି କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି, କଡ଼ାକଡ଼ି ଭାବରେ ଚାଲିଛି ଯାଞ୍ଚ। ଇଏ ହେଉଛି ଜେଲ୍ ଛକ ସମ୍ବଲପୁରର ଦୃଶ୍ୟ ଏବଂ ମୁଖ୍ୟତଃ ବାଇକ୍ ଆରୋହୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ହେଲମେଟ୍ ପିନ୍ଧିନଥିବା ବାଇକ୍ ଆରୋହୀମାନଙ୍କୁ ଅଟକାଇ ଚାଲିଛି ଯାଞ୍ଚ ଚାଲିଛି। କିଛି ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ଯେ ହେଲମେଟ୍
ଲୋକମାନଙ୍କୁ ସଚେତନ କରାଯାଉଛି, ତା ସହିତ ବିଭିନ୍ନ ସ୍ଥାନରେ ଧରପଗଡ଼କୁ ମଧ୍ୟ ଜୋରଦାର କରାଯାଇଛି। ସମ୍ବଲପୁର ଦୃଶ୍ୟ ଅତିବିକ୍ରମ ଆପଣ ଆମକୁ ଦେଖାଉଛନ୍ତି। ଗୋଟେ ପଟେ ଏକାଠି ଗାଡ଼ି ଗଦା ହୋଇ ଟ୍ରାଫିକ ସମସ୍ୟା ସୃଷ୍ଟି ହେବ ନାହିଁ, ଅନ୍ୟପଟେ କେହି ଜଣେ ହେଲେ ମଧ୍ୟ ଖସି ପାରିବେ ନାହିଁ। ତାପରେ ଟ୍ରାଫିକ ପୋଲିସ ପକ୍ଷରୁ ଗୁରୁତ୍ୱ ମଧ୍ୟ ଦିଆଯାଉଛି, କିନ୍ତୁ ଲୋକମାନେ କୋଉଠି ନା କୋଉଠି ସଚେତନ ମଧ୍ୟ ହେଉଛନ୍ତି ସମ୍ବଲପୁରରେ, ସ୍ପଷ୍ଟ ଭାବେ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଲ୍ୟାଣ୍ଡ ଅଫ୍ ଜୁଲ୍ ନାଁରେ ପ୍ରସିଦ୍ଧ ମଣିପୁର। ଟିକାକରଣ କ୍ଷେତ୍ରରେ ମଣିପୁର ନାଁ ଭଲ ପ୍ରଦର୍ଶନ କରୁଥିବା ରାଜ୍ୟ ମଧ୍ୟରେ ଆସିଥାଏ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 2016ର ତଥ୍ୟ ଅନୁସାରେ ଏଠାରେ 66% ଟିକାକରଣ କଭରେଜ ହୋଇଥାଏ। ଟିକାକରଣ ସମ୍ପର୍କରେ ସଚେତନ କରିବାକୁ ମିଆଁମାର ସୀମା ନିକଟବର୍ତ୍ତୀ ଇଲାକାରେ ପହଞ୍ଚିଥିଲା ନେଟୱାର୍କ 18 ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯେଉଁଠି ଟିକାକରଣକୁ ନେଇ ଆସିଲା କିଛି ଚମକପ୍ରଦ ତଥ୍ୟ। ଦଶନ୍ଧି ଧରି ନାଗା ଓ କୁକି ସମୁଦାୟ ମଧ୍ୟରେ ଲାଗି ରହିଥିବା ବିବାଦ ଯୋଗୁଁ ମଣିପୁରବାସୀଙ୍କ ମଧ୍ୟରେ ସବୁବେଳେ ଥାଏ ଭୟର ପରିବେଶ। ତା ସାଙ୍ଗକୁ ପାହାଡ଼ିଆ ଇଲାକା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମୌଳିକ ସୁବିଧା ମଧ୍ୟ ଠିକ୍ ଭାବରେ ନ ମିଳିବା, ଏହି ସମସ୍ତ କାରଣ ଯୋଗୁଁ ଏଠାରେ ଟିକାକରଣ ଉପରେ ବଡ଼ ପ୍ରଭାବ ଦେଖିବାକୁ ମିଳିଥାଏ। ଆମେ ମୋରେହ ଆଡ଼କୁ ଯାଉଛୁ, ଯାହାକି ମଣିପୁରର ବ୍ୟବସାୟିକ ରାଜଧାନୀ। ଆଉ ଏଠାରୁ ହିଁ ଆରମ୍ଭ ହୋଇଥାଏ ଦକ୍ଷିଣ ପୂର୍ବକୁ ରାସ୍ତା। ମିଆଁମାର ବର୍ଡରକୁ ଲାଗିଥିବା ଏହି ଅଞ୍ଚଳରେ ସାଧାରଣ ନାଗରିକ, ପର୍ଯ୍ୟଟକ ଓ ଜିନିଷ ନେବା ଆସିବା କରିବାରେ କୌଣସି କଟକଣା ନାହିଁ। ଏହି ରାସ୍ତା ସବୁଦିନ 9 ଘଣ୍ଟା ପାଇଁ ଖୋଲା ରହିଥାଏ। ଆମକୁ ସୂଚନା ମିଳିଲା, ଦୂର ଦୂରାନ୍ତରେ ଥିବା ଗାଁରେ ଟିକାକରଣ ସୁବିଧା ପହଞ୍ଚାଇବାକୁ ଏହି ବର୍ଡର ହିଁ ଏକମାତ୍ର ରାସ୍ତା। ସବୁଠୁ କମ୍ ଓ ସହଜ ରାସ୍ତା ହେଉଛି ବର୍ମା ଦେଇ। ଆମେ ସୀମାରେଖା ପାର କରି ଭାରତ ମିଆଁମାର ଆଡ଼କୁ ଯାଉଥିବା ରାସ୍ତାରେ ପହଞ୍ଚିଥିଲୁ। ଭାରତର ଲୁକ୍ ଇଷ୍ଟ ପଲିସି ଅନୁଯାୟୀ ଏହି ହାଇୱେ ଥାଇଲାଣ୍ଡକୁ ପହଞ୍ଚିବ। ଭାରତୀୟ ନାଗରିକ ଏକ ନିର୍ଦ୍ଦିଷ୍ଟ ସୀମା ଯାଏ ଯାଇପାରିବେ। ବର୍ମା ଯିବାକୁ ହେଲେ ଆମକୁ ଅନୁମତି ନେବାକୁ ପଡ଼ିବ।
भारत सरकार से थोड़ा एक निवेदन है कि बर्मा का जो सरकार।
ଇଣ୍ଡୋ ମିଆଁମାର ମିତ୍ରତାର ଅର୍ଥ କ'ଣ? ମୁଁ ଭାରତ ସରକାରଙ୍କୁ ଅନୁରୋଧ କରୁଛି ଯେ ବର୍ମାରେ ଟିକାକରଣ ଟିମ୍ ଯାତ୍ରା କରିବାକୁ ଅନୁମତି ଦିଆଯାଉ। ମଣିପୁର ସରକାର ଏନେଇ ପ୍ରସ୍ତାବ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଶୁଣାଣି ହୋଇନି।
मणिपुर सरकार कितना बार बोला, डीसी बोला है, कोई मानता ही नहीं।
ଟିକାକରଣ କରୁଥିବା ନର୍ସ, ଯିଏକି ଏହି ଅଭିଯାନର ପ୍ରଥମ ସୋପାନ, ସେମାନଙ୍କର ଅବସ୍ଥା ବହୁତ ଖରାପ।
ବହୁ କଷ୍ଟରେ ମୁଁ 6ଟି ଗାଁରେ ଟିକାକରଣ କରିବାରେ ସଫଳ ହୋଇପାରିଛି, କାରଣ ଏଠାରେ ଯାତାୟାତ ପାଇଁ କୌଣସି ସୁବିଧା ନାହିଁ। ବେଳେବେଳେ ମୋତେ 20 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ିଥାଏ। ମୁଁ ଜଣେ ହୃଦରୋଗୀ। ଯଦି ମୁଁ ଗାଡ଼ି ବ୍ୟବହାର କରେ, ତାହେଲେ ମୋତେ ହାତରୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ।
ଖାସ୍ ସେଇଥିପାଇଁ ଏହା ଜରୁରୀ ଯେ ମଣିପୁର ଯେଉଁଭଳି ସାହାଯ୍ୟ ପାଇଁ ଭାରତ ପାଖରେ ଦାବି କରୁଛି, ତାହା ପୂରଣ କରାଯିବା ଉଚିତ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।